ନମସ୍କାର ସାଙ୍ଗମାନେ, ଓଡ଼ିଆଣୀ ହାଣ୍ଡିଶାଳରେ ଆପଣଙ୍କୁ ସ୍ୱାଗତ। ଆଜି ସକାଳେ ଗୋଟେ ସୁନ୍ଦରିଆ ଚିକଚିକିଆ ମାଛ ଆଣିକି ମୋତେ ଦେଲେ ଆଉ କହିଲେ, ଆକୁ ଟିକେ ବଢ଼ିଆ ମଜା ରୋଷେଇ କରିଦେବ। ମୁଁ ପଚାରିଲି, ଏଇଟା କି ମାଛ? ମୋତେ କହିଲେ, ମୁଁ ତ ଜାଣିଛି, ହେଲେ କହିବିନି। ତୁ ରୋଷେଇ କରିକି ସେୟାର କରୁଛୁ, ସାଙ୍ଗମାନଙ୍କୁ ପଚାରିଲେ ସେମାନେ କହିବେନି କି ମାଛ? ମୁଁ ଖୁସି ହେଇଗଲି ଆଉ ଭାବିଲି, ହଁ ତ ସତ କଥା। ତାପରେ ଚାଲିଲି ରୋଷେଇ କରିବା ପାଇଁ। ପ୍ରଥମେ ମାଛକୁ ଭଲ ଭାବରେ ବାଛି ନେଲି। ତାପରେ ଲୁଣ ହଳଦୀ ପକାଇ ମାଛକୁ କଡ଼କଡ଼ କରି ଭାଜି ନେଲି। ଆଉ ସେଥିରେ ମସଲା କରିବା ପାଇଁ ପିଆଜ, ରସୁଣ, ସୋରିଷ, ଲଙ୍କାକୁ ଭଲସେ ଶିଳରେ ଚିକଣ କରି ବାଟିଦେଲି। ହେଲେ ସାଙ୍ଗମାନେ, ଆପଣମାନେ ଭୁଲିବେନି ମାଛର ନାଁ କହିବା ପାଇଁ। ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ ଏଇଟା କି ମାଛ। ଏଇଠି ମୁଁ ଏବେ ଚୁଲି ଉପରେ କଢ଼େଇ ବସାଇ ଦେଇଛି। କଢ଼େଇ ଗରମ ହେଇଯାଇଛି, ପକାଇ ଦେଇଛି ତେଲ। ଆଉ ତେଲରେ ଏବେ ପକାଇ ଦେଉଛି ଫୁଟଣ, ଲଙ୍କା ଆଉ ଗୋଟେ ତେଜପତ୍ର। ଭଲସେ ଫୁଟେଇଗଲା ପରେ ପକାଇ ଦେଉଛି ପିଆଜ। ପିଆଜ ଟିକେ ଭଲରେ ଭାଜି ହେଇଗଲା ପରେ ସେଥିରେ ମୁଁ ପକାଇ ଦେଉଛି ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ। ହଳଦୀ ଗୁଣ୍ଡ ଆଉ ଲଙ୍କାଗୁଣ୍ଡ ମୁଁ ଏଥିପାଇଁ ଆଗରୁ ଦେଇଦେଲି, ସେସବୁ ଟିକେ ଭଲସେ ଭାଜି ହେଇଗଲେ ତରକାରୀର କଲର୍ଟା ବହୁତ ଭଲ ଆସିଥାଏ। ଏବେ ମୁଁ ଦେଇଦେଉଛି ବଟା ମସଲା, ଆଗରୁ ବାଟିକି ରଖିଥିଲି। ଆଉ ସେଥିରେ କିଛି ଟମାଟୋ ରଖିଥିଲି କାଟିକି, ସବୁତକ ପକାଇଦେବି ଆଉ ଆକୁ କିଛି ସମୟ ପାଇଁ କଷି ନେବି। ଏବେ ମୁଁ ପକାଇ ଦେଇଛି ଲୁଣ। ସୋରିଷ ମସଲା ତ ଅଧିକ ସମୟ କଷି ହେବନି, ଅଧିକ କଷିଲେ ସେ ପିତା ଲାଗିଥାଏ। ତ ମୁଁ ଏବେ ଦେଇଦେଉଛି ପାଣି। ଦେଖନ୍ତୁ କେତେ ଭଲ କଲର୍ ଆସିଛି। ପକାଇଦେବି ମାଛକୁ ଆଉ ମୁଁ ସେଥିରେ ପକାଇ ଦେଉଛି 2 ଖଣ୍ଡ ଆମ୍ବୁଲ। ମାଛର ନାଁ ସିନା ଜାଣିନି, ହେଲେ ମାଛ ଦେଖୁ ଦେଖୁ କେମିତି ରୋଷେଇ ହେବ ସେଇ ଆଇଡ଼ିଆଟା ମୋ ମୁଣ୍ଡକୁ ପ୍ରଥମରୁ ଆସିଯାଇଥିଲା। ଏଠି ଆପଣମାନେ ଦେଖିପାରୁଥିବେ ଚୁନା ମାଛରେ ଆମ୍ବୁଲ ପକାଇ ଫ୍ରାଏଟା କେମିତି ହେଇଛି। ଆପଣମାନେ ବି ଏମିତି ରୋଷେଇ କରନ୍ତୁ, ଗରମ ଭାତରେ ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ଏଠି ରେଡ଼ି ହେଇଯାଇଛି ଆଜିର ଲଞ୍ଚ ଥାଳି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ। ଏମିତି ସୁନ୍ଦର ସୁନ୍ଦର ରେସିପି ଦେଖିବାକୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।